Hi, hello friends, welcome back to my YouTube channel Kanha Lifestyle. ଆସନ୍ତୁ ଦେଖିବା। କାହ୍ନା, ଏବେ ଆସ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା। ଏବେ ତ ସନ୍ଧ୍ୟା ହେଇଗଲାଣି। ଡୁଗୁ ଆମର ଶୋଇଥିଲେ, ଏବେ ଉଠିଲେ, ଉଠିକି ଖେଳୁଛନ୍ତି। ଆସନ୍ତୁ, ଡୁଗୁଙ୍କ ସାଙ୍ଗରେ ଆମେ ଯିବା। ଡୁଗୁ, ଆସ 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 ଡୁଗୁ, ଆସ ଆସ। ଡୁଗୁ ବାବା, ଆସ ଆସ ଆସ। ଜମା ଆସୁନାହାନ୍ତି, ହେଇ ବସିଛନ୍ତି। ଯେମିତି ମୁଁ କହିବି ମୁଁ ଯାଉଛି, ସେମିତି ଆସିବେ। ଡୁଗୁ, ହେ, ମୁଁ ଯାଉଛି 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 ମୁଁ। ଆସିଲେ ଆସିଲେ ଆସିଲେ। ଜମା ଆସୁନଥିଲେ, ମୁଁ ଯେମିତି କହିଲି ମୁଁ ଯାଉଛି ବୋଲିକି ଆସିଲେ, ହେଇ ଆସିଗଲେ। ଏବେ ଆସିଗଲେ ଡୁଗୁ। ଡୁଗୁଙ୍କ ସାଙ୍ଗରେ ଆମେ ତଳ ଘରକୁ ଯେବେ ଯିବା, ଦେଖିବା ଆମର ସୁଇଟ୍ ଫ୍ୟାମିଲି ମେମ୍ବର୍ସ ମାନେ କ'ଣ କରୁଛନ୍ତି। ଏଇଠି ଆମର ମୁଆଁ ସଂକ୍ରାନ୍ତି ପାଇଁ, ଧନୁ ସଂକ୍ରାନ୍ତି ପାଇଁ ମୁଆଁ ପ୍ରସ୍ତୁତ ହେଉଛି। ଗୁଡ଼ ଓ ଚିନିର ମୁଆଁ ପ୍ରସ୍ତୁତ ହେଉଛି। ଆମ ବଡ଼ ମା ଏଠି କ'ଣ କରୁଛନ୍ତି? ବଡ଼ ମା ଆସିଗଲେଣି।
କ'ଣ କରୁଛନ୍ତି ଦେଖିଦେବା।
ବଡ଼ ମା ଏଠି କ'ଣ କରୁଛନ୍ତି? ତାଙ୍କର କ୍ଷୀର ବସେଇଛନ୍ତି। ଏଠି ଚିନି ମୁଆଁ ପ୍ରସ୍ତୁତି ଚାଲିଛି। କାହ୍ନାଙ୍କର ଜେଜେ ଏବେ ପ୍ରସ୍ତୁତ କରୁଛନ୍ତି ଚିନି ମୁଆଁ। ଦେଖନ୍ତୁ କେଉଁ ପ୍ରକାରର ଚିନି ମୁଆଁ ହେଉଛି। ପୁରା ଡିଟେଲ୍ସରେ କହିବି, ଚିନି ମୁଆଁରେ ଦେଖେଇଦେବି ଆପଣମାନଙ୍କୁ। ହେଇ ଦେଖନ୍ତୁ, ମା, ବାବା, ବଡ଼ ମା ସମସ୍ତେ ମିଶିକିରି ଚିନି ମୁଆଁଟିକୁ ପ୍ରସ୍ତୁତ କରୁଛନ୍ତି ଏପରି। ଦେଖିପାରୁଥିବେ ଆପଣମାନେ କେମିତି ମୁଆଁ ଗୁଡ଼ିକ ତିଆରି ହେଉଛି। ବହୁତ ବିଭିନ୍ନ ପ୍ରକାର ମୁଆଁ ଗୁଡ଼ିକ ତିଆରି ହେଇଛି। କେତେ ଗ୍ଲାସ୍, ଗିନା, ବଡ଼ ଗ୍ଲାସ୍, ଛୋଟ ଗ୍ଲାସ୍, କୁନି ଗିନା, ସବୁ ପ୍ରକାର ମୁଆଁ ତିଆରି ହେଇଛି। ଥାଳିଆ। ମୁଆଁ ଏଠି ବାଡ଼ା ହେଲାଣି ବି। ଗୋଟେ ଗୋଟେ ହେଇସାରିଲା ପରେ ଗୋଟେ ଗୋଟେ ଯେଉଁଟା ଟିକେ ଥଣ୍ଡା ହେଉଛି, ତାକୁ ବାଡ଼େଇଛନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ପ୍ରସ୍ତୁତ କରାଯାଉଛି ମୁଆଁ। ଗୋଟେ ମୁଆଁ ହେଇସାରିଲାଣି। ଆହୁରି ମୁହାଁ ଅଛି, ମୁଆଁ ଅଛି। ହେଇ ଦେଖିପାରୁଥିବେ, ଏତେ ଗୁଡ଼ିଏ ମୁଆଁ ପ୍ରସ୍ତୁତ ହେଇସାରିଲାଣି। ଏବେ ପୁଣି ଥରେ ବି ବସିଛି ଚୁଲିରେ, ଆହୁରି ବି ମୁଆଁ ହେବ। କେତେ ଗୁଡ଼ିଏ ମୁଆଁ ତିଆରି ହେଉଛି ଆମର। ପୁଣି ଗୁଡ଼ ମୁଆଁ ବି ହେଇସାରିଲାଣି ତିଆରି, ଆଗରୁ ହେଇସାରିଛି। ଏବେ ମା ତାଙ୍କର ଗୁଡ଼ ମୁଆଁକୁ ରଖିଦେଉଛନ୍ତି ସାଇଜ୍ କରି, କାରଣ ଗୁଡ଼ ମୁଆଁ ବାହାରେ ରହିଲେ ଖରାପ ହେଇଯିବ। ସେଥିପାଇଁ ଗୁଡ଼ ମୁଆଁ ଗୁଡ଼ିକୁ ସାଇଜ୍ କରି ଭିତରେ ରଖିଦେଉଛନ୍ତି। କାହ୍ନାର ଏବେ ଦିଦି ଆସିଗଲେ। ଏଇ ବଡ଼ ମା କାହ୍ନାଙ୍କ ଦିଦି, କାହ୍ନାଙ୍କ ଦିଦି ଉପରେ ବସେଇ ଖେଳାଉଛନ୍ତି। ଦିଦି ତାଙ୍କର ଗୀତ ଗାଇ ଗାଇ କାହ୍ନାକୁ ଖେଳାଉଛନ୍ତି, ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।